ଏଠି ତୁ ଅନେଇଲୁ, ତୁ ପାଗଳ। ଏଠି ଗାଡ଼ିରୁ ଓହ୍ଲା, ଏଠି ତୁ ଗାଡ଼ିରୁ ଓହ୍ଲା। ତୁ ଚୁପ୍ ହେଇବ ଏଇଠି, ଚୁପ୍ ହେଇବ ଏଇଠି, ଚୁପ୍ ହେଇବ।
ତତେ ମନା କଲି କ୍ୟାମେରା।
କ୍ୟାମେରା କଣ ବନ୍ଦ କର? ଚୁପ୍ ହେଇକି ଏଠୁ, ଚୁପ୍ ହେଇକି ଏଠୁ।
କ୍ୟାମେରା ବନ୍ଦ କର। ତ କହିଲି କ୍ୟାମେରା ନାଇଁ।
ଠୋକିନା। ଟିକେ ବଜେଇ ଦେବି ଗୋଟେ ଏକାଥରେ। ଟିକେ ବଜେଇ ଚୁପ୍ ହେଇବ ଏଇଠି, ଚୁପ୍ ହେଇବ ଏଠି, ଚୁପ୍ ହେଇବ।
କ୍ୟାମେରା ବନେଇବୁନି।
ମାନେ ନିଶ୍ୱାସ ବି ମୁଁ ନେଇପାରୁନି। ଇଏ ଯୋଉ ରେଟ୍ରେ ଏମିତି ହଉଛି, ଅବିକା ଏମିତି ହଉଛି, ମୋ ମୁଣ୍ଡ ବି କାମ କରୁନାହିଁ। ଏଠି ତୁ ସେମିତି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇଟା ବ୍ଲଗ୍ ନୁହଁ, ଏଇଟା ପ୍ରାଙ୍କ ଗୋଟେ ଖତରନାକ କରିବାକୁ ଯାଉଛି ଆଜି ମୁଁ ଓମ୍ ସାଙ୍ଗରେ, ଯାହାକି ଆଜି ଆମେ ଯାଉଛୁ ସାଲେପୁର। ସାଲେପୁର ଯିବା ବାଟରେ ସେ ଜାଣିଛି ମୋ ଗାଡ଼ି ସୋରୁମ୍ରେ ଅଛି, ତ ତାରି ଉପରେ ଗୋଟେ ଖତରନାକ ପ୍ରାଙ୍କ ହେବ, ସୁଇସାଇଡ଼୍ ପ୍ରାଙ୍କ। ସେପଟରେ ଗଲାବେଳକୁ ବାଟରେ ବହୁତ ବ୍ରିଜ୍ ପଡ଼ିବ, ସେଇ ବ୍ରିଜ୍ରେ ଗୋଟେ ଖତରନାକ ପ୍ରାଙ୍କ କରିବି ଗାଇଜ୍। ଆଉ ଆପଣମାନେ ପୁରା ଭିଡ଼ିଓରେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଡ଼କୁ ଯିବା।
ଗାଇଜ୍, ଅବି ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କଲି। ଏଇଠି ଆମେ ଯାଉଥିଲୁ ସାଲେପୁର, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। କହିଲା ପିକୁନୁ ଅଛି ଏଇଠି ବସିଛି। ମାନେ କ'ଣ କହିଲେ, ଏଇଠି ତ ନଦୀ ଅଛି, ମାନେ ଗାଡ଼ିଟା କହିଲେ ମୋତେ ଏଇଠି ରଖ ବୋଲି, ମୁଁ ରଖିଛି। ଭାଇ, ସାଙ୍ଗେ ସାଙ୍ଗେ ଯାଇକି କ'ଣ ଡେଇଁବାକୁ ବସିଲେ ପାଣି ଭିତରୁ। ଭାଇ, ମୁଁ କହିଲି କ'ଣ ପାଇଁ ଡେଇଁବାକୁ କହୁଛୁ ନା, ମୋ ମୁଣ୍ଡ ଖରାପ, ମୁଁ ଡେଇଁ ପଡ଼ିବି, ମୁଁ ଆଉ ଜୀବନ ରଖିବି ନା, ଇଏ କରିବି ନା, ସିଏ କରିବି ନା। ଭାଇ, ମୋ ଛାତି କ'ଣ ହେଲେ, ମୋ ଛାତି ମାନେ ନିଶ୍ୱାସ ବି ମୁଁ ନେଇପାରୁନି। ଇଏ ଯେଉଁ ରେଟ୍ରେ ଏମିତି ହେଉଛି, ଅବିକା ଏମିତି ହେଉଛି, ମୋ ମୁଣ୍ଡ ବି କାମ କରୁନାହିଁ। ଏଠି ତୁ ସେମିତି ଏଠି ମୋ ଭାଇଟା ପରା ମୋ ରାଣ ପକଉଛି। ବସ୍, ଚୁପ୍ ହେଇ, ଚୁପ୍ ହେଇକି ଏଠି ବ, ଚୁପ୍ ହେଇକି ଏଠି ବ।
ମୋ ମୁଣ୍ଡ ଟେନସନ୍ ତ ଭାଇ, ଭିଡ଼ିଓ ଫିଡ଼ିଓ କରନା, କ୍ୟାମେରା ଫ୍ୟାମେରା ବାଡ଼େଇ ବାହାରି।
ସେମିତି ହଁ ନା, ତୁ ଅନେଇଲୁ, ଘରକୁ ଯା ତୁ, ତୋର ଆସିବାର ନଥିଲା ଆଜି, ହେଲା।
ପର୍ସନାଲ ମ୍ୟାଟର ଭାଇ, ଭିଡ଼ିଓ କରନା ତୁ ମୋ ଭାଇ।
ଅନେଇଲୁ, ତୋର ଆସିବାର ନଥିଲା, ତୁ କାହିଁ ଆଉଥିଲୁ? ଆଁ, ଆଉ କୋଉଥିପାଇଁ ଆଉଥିଲୁ?
ମୋ ଭାଇ, ତୁ କିଛି ମତେ କହନା ଆଜି, କ୍ୟାମେରା ଫ୍ୟାମେରା ଭାଇ ଦେଖା ନା କହୁଛି।
ମୁଁ କ୍ୟାମେରା ତୋର କ'ଣ ଅଛି? ଯୋଉଟା ରିଆଲିଟି ସେଇଟା ମୁଁ ଦେଖେଇବି ଲୋକ।
ଭାଇ, ରିଆଲିଟି ବୋଲି କଣ? ମୁଁ ଆତ୍ମହତ୍ୟା କରେ, ତୁ
ତତେ କିଏ କହୁଛି ଆତ୍ମହତ୍ୟା କରେ? ଏଇଟା କଣ ସଲ୍ୟୁସନ ନା କଣ?
କଣ ସଲ୍ୟୁସନ?
ଆଉ?
ମୁଁ ଆତ୍ମହତ୍ୟା କରୁ, ତୁ ଭିଡ଼ିଓ କରିବୁ, ଏଠି ରିଆଲିଟି ଦେଖେଇବୁ?
ଆଁ? ଆତ୍ମହତ୍ୟା, ତୁ ଏମିତି ଆତ୍ମହତ୍ୟା କରିଦଉଛୁ, ଜୀବନରେ ଆଉ କଣ କିଛି ପ୍ରୋବ୍ଲେମ ନାହିଁ? ଆଁ?
ତୁ ମତେ କିଛି କହନା ଭାଇ, ମତେ ତୁ
ଜୀବନରେ କେତେ ସାରା ପ୍ରୋବ୍ଲେମ ଆସିବ, ତାହେଲେ କଣ ହେଡ ତୁ ଚୁପ୍ ହେଇକି ବ ଏଇଠି।
ତୁ ଭାଇ ମତେ ବୁଝା ନା।
ଗୋଡ ଫୋଡ ସାଡକୁ କାଇଁ ବଢଉଛୁ? ଆଁ, ତୋ ମୁଣ୍ଡ କାମ କରୁନି, ହେଲା।
ବୁଝା ନା, ହେଲା ଭାଇ।
ତୋ ମୁଣ୍ଡ କାମ କରୁନି।
ସିଚୁଏସନ ଭାଇ, ତୁ କ୍ୟାମେରା ହଟେଇଲୁ।
ହଁ, ତୋ ମୁଣ୍ଡ କାମ ତୋ ମୁଣ୍ଡ
ହଟେଇଲୁ। କ୍ୟାମେରା ହଟା, କ୍ୟାମେରା ହଟା ଭାଇ, ତୁ ଯା।
ଭାଇ, ଇଏ ଏମିତି କ'ଣ ହଉଛି ମୁଁ କିଛି ଜାଣିନି। ଏଠି ଭାଇ, ସୋରୁମରୁ କଲ୍ ଆସେ, ଗାଡ଼ିଟା ଖରାପ, ଯଦି କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ହେଇଛି ତ ତାର ସଲ୍ୟୁସନ୍ ଅଛି ନା। ତ ଏଇଟା ସଲ୍ୟୁସନ୍ କି ଡେଇଁ ପଡ଼ିବା ନାଇଁ ନା। ଏଠୁ ଆଉ ମୁଁ ଯେତେ ବୁଝେଇଲି, ନିହାତି ଏଇଠି 15 ମିନିଟ୍ ହେଲାଣି ବୁଝଉଛି। କହିଲା ଗାଡ଼ିଟା ରଖ। ମୁଁ ଏଇଠି ଭାଇ, ମୋ ମୁଣ୍ଡ ବି କାମ କରୁନାହିଁ। ଏଇ ସୋରୁମରୁ ଯେଉଁ ଗାଡ଼ି ଯାଇଥିଲା ତାର 2-3 ଦିନ ତଳେ ଯାଇଥିଲା, ଅଳ୍ପ କିଛି କଣ୍ଡିସନ୍ ହେଇଥିଲା, ତାକୁ ଆଡ଼ଭାନ୍ସ ଦିଆହେଇକି ପୁଣି କୁହାହେଲା କି ଗାଡ଼ିରେ କାମ କରିଦିଅ, ତାପରେ ଆମେ ଆସି ଗାଡ଼ି ନେଇଯିବୁ। ପୁଣି ସୋରୁମରୁ କଲ୍ ଆସିଥିଲା, ସିଏ କଥା ହେଲା। ତାପରେ ମୁଁ ବି ସୋରୁମ୍ ବାଲାଙ୍କ ସହିତ ଅବିକା କଥା ହେଲି। ତା ଫୋନ୍ଟା ମୁଁ ଧରିଛି ଭାଇ, ସିଏ ଭାଇ ତା ଉପରକୁ ଚଢ଼ିଗଲାଣି, ମାନେ ଆ ଉପରକୁ ଚଢ଼ିଗଲାଣି।
ଭାଇ, କେତେ ଟେନସନ ତୁ।
ଟେନସନ୍ କ'ଣ? ଟେନସନ୍ ନାଇଁ, ତୁ ମତେ କହିଲୁ, ଜନ୍ମ ହବାଠାରୁ ଟେନସନ୍ ଆଗରୁ କେବେ ଆସିନାହିଁ?
ଜାଣିପାରୁନୁ କେତେ
ହଁ।
ଆରେ ଜନ୍ମ ହବାଟା ଟେନସନ, ଏ ଟେନସନ ବହୁତ ଛାଡିବ, ବୁଝୁଛୁ ତ?
ଛାଡ଼ିବ କ'ଣ ଛାଡ଼ିବ ମ?
ଆଉ କଣ ଛାଡ଼ିବ?
ହଁ, ଗାଡ଼ିଟା ଗାଡ଼ିଟା ସଜଡ଼ା ହେଇପାରିବ ନା ହେଇପାରିବନି?
କଣ ତୁ କହୁଛୁ?
ହଁ, ଆଜି ନହେଲେ କାଲି ହେଇପାରିବ।
କେତେ ପଇସା ତା ଖର୍ଚ୍ଚ ହବ ଜାଣିଛୁ?
ପଇସା ଆସିବ ନା ଆସିବନି? ଗାଡ଼ି କ'ଣ ତାହେଲେ ପଡ଼ିଥିବ? ଯାହାହେଲେ ଆଜି ନହେଲେ କାଲି ତ ସଜଡ଼ା ହବ ନା ନାଇଁ?
କେନ୍ତା ଏତେ କି ବୁଝେଇବ କହିଲେ ଗାଡି।
ତୁ ଚୁପ୍ ହେଇକି ବ, ତୁ ଚୁପ୍ ହେଇକି ବ।
ଗାଡିରେ ଗୋଟେ ଜାଗାରେ ମୁଁ ଇନଭେଷ୍ଟ କରୁନି।
ହଁ?
ମୁଁ ଚାରି ପାଞ୍ଚ ଜାଗାରେ ଇନଭେଷ୍ଟ କରୁଛି, ବୁଝୁଛୁ ତ?
ଇନଭେଷ୍ଟ କଲେ କ'ଣ ହବ ତାହେଲେ?
କୋଉଠି ପଇସାଟା ଇନକମଟା ସେଇଭଳିଆ ହେଲେ ହଉଛି।
ତା ପାଇଁ କ'ଣ କରିବାକୁ ପଡିବ? ତା ପାଇଁ କ'ଣ କରିବାକୁ ପଡିବ?
ଭାଇ, ଗୋଟେ ଗାଡିରେ ଗେନ୍ଧା କେତେ ପଇସା ଖର୍ଚ୍ଚ।
ତୁ ଅନେଇଲୁ, ଯଦି ପଇସା ନାହିଁ ତା ପାଇଁ କ'ଣ କରିବାକୁ ପଡିବ? ପଇସା ଇନକମ୍ କରିବାକୁ ପଡିବ। ତା ପାଇଁ ଇନକମ୍ କରିବାକୁ ହେଲେ ତତେ କଷ୍ଟ କରିବାକୁ ପଡିବ। ସେଇଟା ନ କରିକି ଆ ଉପରୁ କ'ଣ ଯାଉଛୁ? ଏଠି ସବୁ ପାଣି ଦେଖିଲୁ କେତେ, ଭାଇମାନେ ଦେଖିଲେ ଏଠି କେତେ ପାଣି ଟୋଟାଲି ତା ଭିତରୁ ମାନେ ଆ
ବ୍ଲକ୍ ଫ୍ଲକ୍ କରୁନି ଭାଇ, ବ୍ଲକ୍ ଫ୍ଲକ୍ କରନି ମୋର।
ତୋର ମୁଁ ଫୋନ୍ ଧରିଛି, ମୁଁ ମୋର କରୁଛି, ତୋର କ'ଣ ଯାଉଛି? ଯୋଉଟା ରିଆଲିଟି ସେଇଟା ସମସ୍ତେ ଦେଖନ୍ତୁ, ତୁ କ'ଣ ହଉଛୁ।
ବ୍ଲକ୍ ଫ୍ଲକ୍ କରିବାର ନାହିଁ, ମୁଁ ବହୁତ ଟେନସନ ଡିପ୍ରେସନ ରହୁଛି।
ଡିପ୍ରେସନ ନା ଆଉ କ'ଣ?
ନାଇଁ, ତୁ ବାଳ।
ତ ତୋର ଆଜି ଆସିବାର ନଥିଲା, ତୁ ତୋର ଘରେ ଚୁପ୍ ହେଇକି ଶୋଇଥାନ୍ତୁ, ଘର ଲୋକ ତୋତେ ସମ୍ଭାଳିଥାନ୍ତେ। ତୁ ଏଠି ରାସ୍ତା ମଝିରେ ଆଉଛୁ, ଏଠି ଲୋକମାନେ ଯିବା ଆସିବା କରୁଛନ୍ତି, ତୁ କ'ଣ ହଉଛୁ? ଲୋକମାନେ ତୋଠାରୁ କ'ଣ ଶିଖିବେ? ହଁ, ଗୋଟେ ପିକୁନୁ ଏମିତି ହଉଛି ରାସ୍ତା ମଝିରେ। ହଁ, ଏଠି ଲୋକମାନେ, ସେଠି ଗୋଟେ ଲୋକ ଆଉଛନ୍ତି, ଏଠି ଲୋକମାନେ ଯିବା ଆସିବା କରୁଛନ୍ତି, କ'ଣ ଶିଖିବେ? ଭାଇ, ଆପଣମାନେ ଦେଖନ୍ତୁ, ଏଇଟା କ'ଣ ସଲ୍ୟୁସନ୍ କି? ଆପଣ ଡେଇଁ ପଡ଼ିବା, ଇଏ କରିବା, ସେଗୁଡ଼ା କ'ଣ ସଲ୍ୟୁସନ୍ ନୁହେଁ ନା। ଆ ପାଇଁ ସଲ୍ୟୁସନ୍ ବାହାର କରିବାକୁ ପଡ଼େ, ବାହାର ହବ, ଆଜି ନହେଲେ କାଲି ବାହାରିବ। ତାହେଲେ ତୁ ଅବିକା ସେଠି ଇଏ କରୁଛୁ, ମୋ ମୁଣ୍ଡ କାମ କରୁନାହିଁ। ହଁ, ମୋ ଗୋଡ଼ ହାତ ଥରିଲାଣି ଗାଇ, ମୁଁ ଜାଣିପାରୁନି, ମୋ ଗୋଡ଼ ହାତ ଥରିଲାଣି। ହଁ, ତୁ ଚାଲ ଚାଲ।
ଗୋଡ଼ ହାତ ଥରିଲାଣି?
ଆଉ କ'ଣ? ତା ଉପରେ ଡେଇଁ ପଡ଼ିବୁ ଅବିକା।
ଗୋଡ଼ ହାତ ଥରିଲାଣି?
କିଏ ସମ୍ଭାଳିବ କହିଲେ?
କିଏ ସମ୍ଭାଳିବ? ତୁମ ଗାଁ ବାଲା ସମ୍ଭାଳିବ।
ହସୁଛୁ କ'ଣ ବି? ହସୁଛୁ କ'ଣ?
ବୋକା, ତୋ ସାଙ୍ଗରେ ଗୋଟେ ମୁଁ ପ୍ରାଙ୍କ କରୁଥିଲି।
ପ୍ରାଙ୍କ କରୁଥିଲୁ ତାହେଲେ କଣ ଏଇ ପ୍ରାଙ୍କ? ହଁ, ଏଇ ପ୍ରାଙ୍କ।
ତୁ ଡରିଗଲୁ?
ଡରି ମୋ
ଗୋଡ଼ ଦେଖେଇ କହୁନୁ ଟିକେ, କହୁନୁ ଟିକେ, ତୋର କଣ ହେଲା ଟିକେ।
ମାନେ ଗାଡ଼ିଟା ଏଇଠି ଥୋଇଲି, ମୁଁ ଚଲଉଥିଲି ଗାଡ଼ି, ମୁଁ ଗାଡ଼ି ଚଲେଇଲି, ମୁଁ ଗାଡ଼ିଟା ରଖିଛି, ସିଏ ଭାଇ ହଠାତ୍ ଚଢ଼ିକି ଆସି ଆ ଉପରେ। ଭାଇ, ମୋ ମୁଣ୍ଡ କାମ କଲାନି। ମୁଁ ସେ ଗାଡ଼ି ଚାବି ବି ଖୋଲିନି, ଗାଡ଼ି ଷ୍ଟାର୍ଟ ଅଛି। ମୁଁ ଗାଡ଼ିରୁ ଷ୍ଟାଣ୍ଡ କେମିତି ମାରିବି କି ଆକୁ ଧରିବି, ପୁଣି ଏଇ ଜ୍ୟାକେଟକୁ ଏମିତି ଧରିଛି ଏମିତି।
ଖତରନାକ ପ୍ରାଙ୍କଟା।
ହଁ,
ପ୍ରାଙ୍କଟା ଗାଇଛି, ଆପଣମାନଙ୍କୁ କେମିତି ପ୍ରାଙ୍କଟା ଲାଗିଛି ମୁଁ ଜାଣିନି। ପ୍ରାଙ୍କଟା ମୁଁ ରିଅଲିଷ୍ଟିକ୍ କରିବାକୁ ଚେଷ୍ଟା କରିଛି, କିନ୍ତୁ ଓ ମୋର ପୁରା ମୁଁ ପୁରା ମାନେ ମୁଁ ପୁରା ସେତେବେଳେ ତ କ୍ୟାମେରା ଅନ୍ କରିପାରିଲିନି, ଏଥିପାଇଁ ଅନ୍ କରିଲିନି କାହିଁକିନା ଅନ୍ କଲେ ସେ ଜାଣିଦେବ ଯେ ମୁଁ କ୍ୟାମେରା ଅନ୍ କରିଛି। ମୁଁ ଜଣେ ଏକା ଆସୁଥିଲି ନା, ଆମେ ଦୁଇ ଜଣ, ସେଇଥିପାଇଁ ମୁଁ ଆଉ କ୍ୟାମେରା ଅନ୍ କରିପାରିଲିନି। ମୁଁ ପୁରା କ'ଣ କଲି, ଏଇଠୁ ଗାଡ଼ି ଅନ୍ ଥିଲା, ମୁଁ ଭଡ଼ିକିନା ଡେଇଁଲି, ଡେଇଁକି ତ ଏଇଠି ସେ ଗାଡ଼ି ଷ୍ଟାଣ୍ଡ କେମିତି ମାରିଛି, ମୁଁ ଆସିଛି ମୋତେ ମୁଁ ଜାଣିନି। ଆଉ ଭାଇଟା ଏତେ ଭଲ ପାଉଛି।
ଆଉ କିନ୍ତୁ ହସୁ ଦେଖୁନ।
କିନ୍ତୁ ଆପଣମାନଙ୍କୁ କହୁଛି, ଆପଣମାନଙ୍କ ଗାଡ଼ି ଯଦି କେତେବେଳେ ଖରାପ ଖରାପ ହେଉଛି, ଆପଣ ଏଇଭଳିଆ ସିଚୁଏସନ୍, ବହୁତ ସିଚୁଏସନ୍।
ଖାଲି ଗାଡ଼ି ନୁହଁ, ଏନି ସିଚୁଏସନ୍।
ଏଇଟା ନୁହଁ।
ଏନି ସିଚୁଏସନ୍।
ଏଇଟା ସଲ୍ୟୁସନ୍ ଏଇଟା।
କେତେ ପ୍ରକାର ପ୍ରୋବ୍ଲେମ ଅଛି, ଖାଲି ଗାଡ଼ି ପ୍ରୋବ୍ଲେମ ନୁହଁ।
ଖାଲି ଯେତେ ପଇସା ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ତ ଆସିବ, କିନ୍ତୁ ମଣିଷ ଜୀବନଟା ହେଉଛି ବହୁତ ମୂଲ୍ୟବାନ। ତ ସେଥିପାଇଁ ଆପଣମାନେ ଯଦି ବି ଏମିତି କିଛି କରୁଛନ୍ତି, ତାହେଲେ ଆଉ କରିବେନି। ମୋ କଥା ଶୁଣି କ'ଣ ରହିଛି? ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ଆପଣ କରିବେ।
ଠିକ ଲାଗୁଛି ନା ନା ଗାଇଜ, ଆପଣମାନେ ଏମିତି କେହି ବି ଟ୍ରାଏ କରିବେନି କି ଏ ମାନେ ଏ ଭୁଲ କେହି କରିବେନି।
ଆଉ ଏଇଭଳିଆ ଲୋକ ଏଇଭଳିଆ ଲୋକ ଉପରେ କରିପାରିବେ, ଏଇଭଳିଆ ଲୋକ ଉପରେ କରିବା ନିହାତି ଦରକାର, ଏଇଭଳିଆ ଲୋକ ଉପରେ କରିବା ନିହାତି ଦରକାର ରେ ଭାଇ।
ଆଉ କଣଟା ନା ତୁ ଆଡେ ଯିଏ ମୋ ସହିତ ଥିବ, ସିଏ ତାର ଫାଟିକି ସିଏ ଅନ୍ଧାର ଫନ୍ଧାର ହେଇଯାଇଥିବ।
ଆଉ
ତାର କହିବା ତ ଯୋଉଟା ହେଲା ସେଇଟା କଲି। ତାପରେ ପ୍ରାଙ୍କ ଯେମିତି ହେଲା ଶୁଣିଲି, ତାପରେ ମୁଁ ଟିକେ ଥୟ ଧରିଲି। ଆଁ?
ଆରେ, କ'ଣ କହୁଛୁ?
କଣ କହୁଛୁ ଭାଇ, ମୋ ମୁଣ୍ଡ କାମ କରୁନି ଟିକେ, ମୁଁ ବସିଯାଏ, ତାପରେ ଯାଇ ଯା। ଆଉ ତାପରେ ମୁଁ ଏବେ କିନ୍ତୁ ସତ କଥା ଗାଡ଼ି ଚଲେଇ ପାରିବି, ମୋ ଗୋଡ଼ ହାତ ଥରୁଛି ପକେଇ।
ଛାତି ଫାତି ଥରୁଛି।
ଆଉ କ'ଣ, ତୁ ତା ଉପରେ ଚଢ଼ି ଯାଉଛୁ, ଇଏ କରିଦେଉଛୁ। କେଜେ ପାଣି, ହଁ, କେଜେ ପାଣି ଅଛି। ନୂଆ ଜାଗା, ନୂଆ ନଦୀ, ନଦୀରେ ପହଁରା ଶିଖିନୁ, କିଛି ନାହିଁ। ମଣିଷ ତୁ ଗୋଟେ, ଆଁ?
ହଁ।
ମୋ ମୁଣ୍ଡ
ଆଉ ତୁ ଯୋଉଦିନ ଯାଇ ଖଟ ଉପରେ ବୋଳି ଦଉ, ଖଟ ଉପରେ ଭାଇ ବୋଳି ପକଉଥିଲା ଯେତେବେଳେ ପାଉଡର।
ପାଉଡର କଥା, ତୁ ସେଥିରେ କିଛି ଗୋଡ଼ ହାତ ଥରିବାର ଅଛି ନା କିଛି ଗୋଟେ ଜୀବନରେ ରିସ୍କ ଅଛି? ସେଇଟା ଗୋଟେ କ'ଣ ଏଣ୍ଟରଟେନମେଣ୍ଟ, ମାନେ ଲୋକମାନେ ହସିବେ। ଏଥର ମତେ କାନ୍ଦ ଲାଗି ଆସିଲା।
ହଁ, କାନ୍ଦ।
ଆଉ କ'ଣ?
ଆଉ?
ଆଉ କ'ଣ? ହଁ, ଜାଣିପାରୁନୁ ଏଠି କେତେ ପାଣି। ଅବିକା କୋଉଠୁ କ'ଣ କରିବି, କାହାକୁ ଡାକିବି, କେମିତି କେମିତି ନେଇକି ଯାଇଥାନ୍ତି ଘର ଲୋକ ସେଠୁ କ'ଣ କହିଥାନ୍ତେ? ମୁଁ ଆଉ ଗୋଡ଼ ହାତ ଯାଇ ଥରୁଛି ପକେଇ, ଛାତିରୁ ଏମିତି ନିଆଁ ହୁଳା ଖସି ପଇଲା।
କଣ ବେ?
ଆଉ କ'ଣ?
କଣ ଏତିକି ତୁ ଏଇଆ
କଣ, ମୁଁ ଗାଡ଼ିରୁ ଓହ୍ଲେଇନି, ତୁ ଆସି ତା ଉପରେ।
ଆଉ ତୁ ଯେତେବେଳେ ମତେ ପାଉଡର ମାରି ଲୋକମାନଙ୍କ ଆଗରେ ହସଉଥିଲୁ।
ହସେଇଲି ତ।
ଲୋକମାନେ ହସୁଛନ୍ତି ମତେ ଦେଖି।
ହସି ସେ ହସିବା କଥା ଅଲଗା, କିନ୍ତୁ ଗୋଟେ ଏମିତିଆ ଷ୍ଟେପ୍ ନେବା ଗୋଟେ ଅଲଗା।
ହଁ, କଣ ଏଇ ଏତିକି ଗାଇଜ, ମୁଁ କେତିକି ସମୟ ପ୍ରାଙ୍କ କରିଛି, କିନ୍ତୁ ଏଇ ପ୍ରାଙ୍କଟା ଗାଇଜ ମୁଁ ତାକୁ ନ ଜଣାଇ କରିଥିଲି। ଆଉ ମୁଁ ଏମିତି ହଠାତ୍ ପ୍ରାଙ୍କ କରେ। ବହୁତ ଦିନ ହେଲା ମୋ ଭିଡ଼ିଓ ବି ଆସୁନଥିଲା, ଆଉ କ'ଣ ପାଇଁକିନା ସବୁ ଖରାପ ସିଚୁଏସନ୍ ଚାଲିଛି। ଆଉ ମୋ ଗାଡ଼ି ବି ସୋରୁମ୍ରେ ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ସେଇ ଗାଡ଼ି ସୋରୁମ୍ରେ ପଡ଼ିଛି ବୋଲି ମୁଁ ଗୋଟେ କୁହେଇକି ଗୋଟେ ପ୍ରାଙ୍କ କରିଦେଲି, ଖତରନାକ ପ୍ରାଙ୍କ ଏଇ ଟୋକା ସାଙ୍ଗରେ। ଆଁ, ତା ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି? ଆରେ, କାହିଁ ତୁ ସେମିତି ହଉଛୁ?
ମାନେ ପାଣି ଫାଣି ଦେ ଟିକେ ମାନେ।
ପାଣି କୋଉଠି ଆସିବ ଭାଇ?
ଆରେ, ମୁଁ ଖାଇକି ପାଣି ବି ପିଇନାହିଁ, ସେମିତି ଆଇଛି ମାନେ ତଣ୍ଟି।
ଯାଉନୁ ସେ ଡେଇଁ ପଡୁନୁ, ପାଣି ପିଇ ଦବୁ।
ତୁ ଆଉ କଣ ଜାଣିଛୁ କି ସେଇ situation ଖାଲି ଏଇଗୁଡ଼ା ଶିଖିଛୁ, ତାଟା କିଛି ଶିଖିନୁ।
ଯା ଡେଇଁ। ଡେଇଁ ପଡ଼, ପାଣି ଦେଇଦେବି।
ହଁ, ଖାଲି ଡେଇଁ ପଡ଼ିବି, ଇଏ କରିଦେବି।
ହଁ, ଡେଇଁ ପଡ଼ିବୁ ଭାଇ, ଡେଇଁବୁ ଡେଇଁବୁ ଭାଇ, ଭାଇ କମନ ମ୍ୟାନ୍।
ଏବେ ଡେଇଁ ମତେ କଣ ହେଇଥାନ୍ତା ଏତେବେଳକୁ ଭାବିଲୁ?
କିଛି ହବନି ଭାଇ, କିଛି ହବନି ଭାଇ, ଲାଇଫରେ କିଛି ହବନି, ଟେନସନ ନେ ନା, ରିସ୍କ ନେ, ଡେଇଁ।
ଏମିତିଆ ପ୍ରାଙ୍କ କି ଏମିତିଆ ଘର ଲୋକଙ୍କ ସହିତ ପ୍ରାଙ୍କ କି କିଛି କାହା ସହିତ ବୟଫ୍ରେଣ୍ଡ ଯାହା ବି ହେଇଥାଉ, ଏମିତିଆ କରନ୍ତୁ ନାହିଁ କି ତମେ କରୁଥିବ, ତା ତମ ସହିତ ଯିଏ ଥିବ ସିଏ ଭାଇ ହାର୍ଟଚୋକ୍ କରି ମରିଯାଇଥିବ ତମେ ଡେଇଁବା ପୂର୍ବରୁ।
ହଁ, ହାର୍ଟଚୋକ୍ କରି ମରିଯାଇ।
ଆଉ କଣ?
ଏମିତି ହାର୍ଟଚୋକ୍ କରି ମରିଗଲେ?
ଆଉ କଣ ଭାଇ, ଛାତିରୁ ନିଆଁ ଭଳିଆ ଖସି ପଇଲା।
ଛାତିରୁ ନିଆଁ ଭଳିଆ ଖସିଗଲା। ହଁ, ପ୍ରକୃତ ମୋର ବି ହେଇଯାଇଥାନ୍ତା। କାହିଁ କିଛି କହିହେବନି, ବେଶୀ କହିଲେ ଫେରେ ମୋ ସାଙ୍ଗରେ ବି କୋଉଦିନ ପ୍ରାଙ୍କ କରିଦବ ଭାଇ, କାହିଁକିନା କରିଛି ଇଏ ପକ୍କା ଅଛି ଭାଇ, ଆକୁ ଚିହ୍ନ ତୁମେ ଭାଇ, ଖତରନାକ ଖେଳାଳି ସିଏ ଭାଇ, ଖତରନାକ ଖେଳାଳି କହିଦେଲି, ଟୋକା ପୁରା ଖତରନାକ ଖେଳାଳି।
ଆଉ କଣ ଗୋଟେ ହଠାତ୍ କିନା ଗୋଟେ ଏମିତି।
ହଠାତ୍ ଆଉ ଏଇଟା ହଠାତ୍ ହଇବା ପ୍ରାଙ୍କଟା କଣ ଏମିତି
ଆମେ ଏତେ ବାଟରୁ ଗାଡ଼ି ଚଲେଇ ଚଲେଇ ଆଇଲୁ ନିହାତି 30-35 କିଲୋମିଟର। ମୁଁ ଭାବିଲି ଇଏଟା ରହିବ ବୋଲି କଣ।
ତ ଏଇଟା ହଉଛି ସାଲେପୁର ଯିବା ବେଳେ ବାଟ। ସାଲେପୁର ଆମେ ଯାଉଛୁ କ'ଣ ପାଇଁ ନା ସାଲେପୁର ଆମର ଗୋଟେ ବହୁତ ଦିନ ପରେ ଗୋଟେ ମଜାମସ୍ତି ଆଗକୁ ହବାକୁ ଯାଉଛି, ଆଉ ଷ୍ଟେଜ୍ ପ୍ରୋଗ୍ରାମକୁ ଆମକୁ ଡକା ହେଇଛି, ଇନଭାଇଟ୍ ହେଇଛି। ତ ସେଇଥିପାଇଁ ଆଜି ସୂର୍ଯ୍ୟ ଘର କୋଉଠି କ'ଣ
କରିବୁ କି ଏଠି ଷ୍ଟେଜ ପ୍ରୋଗ୍ରାମ କରିବୁ ମୁଁ ଜାଣିପାରୁନି।
ଆଁ?
ତୁ ଏବେ ସାଲେପୁର ଷ୍ଟେଜ ପ୍ରୋଗ୍ରାମ କରିଥାନ୍ତୁ କି ଏଠି କରିଥାନ୍ତୁ, ମୁଁ ଅବି ଜାଣିପାରୁନଥିଲି।
ଓହୋ।
ମୁଁ କହିଲି ଆଜି ଆଉ ଯାଇ ହବନି, ଏଠୁ ଆଉ ମୁଁ ଆଉ ମୁଣ୍ଡ ଫୁଣ୍ଡ କାମ କରୁନାହିଁ ଆଉ।
ହଁ।
ହଁ ବା।
କ'ଣ ଏମିତି ସିଚୁଏସନ୍
ତୁ ବା ପାଗଳା ହେଇଯାଇଥିଲୁ, ତୁ ବା ପାଗଳା ହେଇଯାଇଥିଲୁ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆପଣମାନଙ୍କୁ ତ ଦେଖେଇ ପାରିଲିନି ଆକୁ ଅଟକେଇବାରେ, କିନ୍ତୁ ଏ ପାଗଳା ହେଇଯାଇଥିଲା।
ଆଉ ମୁଣ୍ଡ ସାଇକୋ ସାଇକୋ ଗୋଟେ।
ଭାଇ, ପୁରା ଖତରନାକ ଆପଣମାନଙ୍କ ପାଇଁ ପ୍ରାଙ୍କ କରୁଛି। ଆଉ ପ୍ରାଙ୍କଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପରେ ଆଉ ଗୋଟେ ଖତରନାକ ପ୍ରାଙ୍କ ଆଉଛି ଆମ ଟିମ୍ ପିଲା ସହିତ।
ମୋ ମୁଣ୍ଡ କାମ କରେ। ମୁଁ ଦିନେ ଯାଇ ପହଞ୍ଚିଲେ ମୁଁ ପାଣି ଫାଣି ଟିକେ ପିଇକି ଟିକେ ବସିବି ଆରାମସେ, ଯାଇ ସୂର୍ଯ୍ୟକୁ ସବୁ କହିବି ରହ।
ଭାଇ, ଆପଣଙ୍କୁ କେମିତି ପ୍ରାଙ୍କଟା ଲାଗିଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଥିରୁ ଗୋଟେ ଶିଖନ୍ତୁ, ଜମା କେବେ ଜୀବନରେ ଏମିତି ଭୁଲ କରିବେନି।
ଆଉ ଗୋଟେ ମନେ ରଖିଥା, ତୋତେ ଯୋଉ ଦିନ ନେଇକି ଆସିବି କୋଉଠି ଗାଡ଼ି ରଖିନି, ଏକାଥରେ ଆଣିକି ଯୋଉଠି ପହଞ୍ଚିବା କଥା ସେଠି ଆଣି ଗାଡ଼ି ରଖିବି, ମଝିରେ ଆଉ ଗାଡ଼ି ରଖା ରଖି ନାହିଁ।
ସିଷ୍ଟମ ନାହିଁ।
ମୁଣ୍ଡ ଖରାପ।
System error. System error.
ଆଉ ନଦୀରେ ବି ବେଶୀ ରଖିବିନି, ପୋଲ ଫୋଲ ଯଦି ହେଇଥିବ ଗାଡ଼ି ନେଇକି ପଳେଇବି ଏକାଥରେ ସାଡ଼ି।
ପୁରା ସିଷ୍ଟମ ଏରର, ପୁରା ଏରର।